ସକାଳୁ ସକାଳୁ ଆମେ ବାହାରିଲୁ। ଏଠି ଗୋଟେ କାଳୀ ମନ୍ଦିର ଅଛି ବୋଲି ମା ସବୁବେଳେ କହନ୍ତି। ଯେତେବେଳେ ଆମ ଘର ଆରମ୍ଭ ହେଲା ଏଠି, ତ ମା ପ୍ରାୟ ଏଠିକୁ ଆସନ୍ତି, କିନ୍ତୁ ଦର୍ଶନ ପାଆନ୍ତିନି। କିନ୍ତୁ ଆଜି କହିଲେ କି ଶୀଘ୍ର ଚାଲ, ଆମେ ତାଙ୍କ ଦର୍ଶନ ନେବୁ। ତେଣୁ ବାହାରିକି ଆସିଛୁ ତାଙ୍କ ଦର୍ଶନ ପାଇଁ। ତ ଚାଲନ୍ତୁ ଯିବା, କାଳୀ ମାତାଙ୍କୁ ଦର୍ଶନ କରି ଆସିବା। ଯେହେତୁ ଆମେମାନେ କାଳୀଙ୍କୁ ବହୁତ ବିଶ୍ୱାସ କରୁ, ମାଆଙ୍କୁ, ତେଣୁ ତାଙ୍କୁ ଦର୍ଶନ ପାଇଁ ଆମେ ସମସ୍ତେ ସକାଳୁ ସକାଳୁ ରେଡ଼ି ହେଇକି ଆସିଛୁ। ଚାଲନ୍ତୁ ଦେଖିବା।
ନାହିଁ, ଆମେ ଯେତେ ବାଟ ଖରାରେ ପୁରା ଶୁଖିଗଲା ଖରାରେ।
ଓ, କିଛି ଖରାରେ ଶୁଖିନି।
ହଁ, ସେ ଶୁଖିଗଲା, ଶୁଖିଗଲା।
ହ୍ୟାଲୋ, ଆଜି ଆମେ
ଭଲ କହ, ଭଲ କହ।
ଆଜି ଆସିଛୁ କାଳୀ ମନ୍ଦିର। ତାପରେ ଏବେ ଆମେ ଯିବୁ, ତାପରେ ଘରକୁ ଯିବୁ। ଏବେ
କଲରା ବାଙ୍କ।
କଲରା ବାଙ୍କ ଗଳିରେ ଆମେ ଆସିଛୁ କାଳୀ ମନ୍ଦିର। ତାପରେ ଆମେ ଘରକୁ ଯିବୁ, ତାପରେ ଆମେ ଭାଇ ଭାଇ ଖେଳିବୁ। ଦେଖନ୍ତୁ, ମୋ ଭାଇକୁ ପିଇ ଦେଇଛି। ଏ ଦେଖେ,
ଅଚ୍ୟୁତ ସାମନ୍ତ।
ଦେ, ହ୍ୟାଲୋ କରିଦେ ଆମ ସବସ୍କ୍ରାଇବର୍ସକୁ।
ହ୍ୟାଲୋ।
କହିଦେ, ଏଇଟା ଅଚ୍ୟୁତ ସାମନ୍ତଙ୍କ ଗାଁ।
ଏଇଟା ଅଚ୍ୟୁତ ସାମନ୍ତଙ୍କ ଗାଁ। ଏଠି ଶ୍ରୀରାମ ଟେମ୍ପୁଲ ବି ଗୋଟେ ଅଛି, ଲେକିନ ଆମେ କେଜାଣି, ଆମେ ଦିଟା, ମୋତେ ତ ଦିଟା ଯିବାକୁ ଇଚ୍ଛା କଲା, ବଟ୍ ଗୋଟେ ଗଲି କାଳୀ ମନ୍ଦିର। ଏବେ ତାପରେ ଆମେ ଏବେ ଯିବୁ, ତାପରେ ଘରେ ଯାଇ କଥା ହେବା।
ଦେଖୁଥାନ୍ତୁ।
ଦେଖୁଥାନ୍ତୁ ଆଉ ତାପରେ ସବସ୍କ୍ରାଇବ୍ ମୋ ଭିଡ଼ିଓକୁ କରନ୍ତୁ।
ଆଉ ସବସ୍କ୍ରାଇବ୍ କରିଥାନ୍ତୁ।
ମୋ ସବସ୍କ୍ରାଇବ୍ ନା ହେଉଛି ଇଶା।
ମା ନେଇ ଆସିଲ ଜଲ୍ଦି ଜଲ୍ଦି। ହଁ ବେ, ଆ ମା ଅନେଇଛନ୍ତି ପୁରା। ମା ଖୋଲା ନାହିଁ।
ଫାଇନାଲି ଆମେ ମନ୍ଦିର ପହଞ୍ଚି ଯାଇଛୁ, କିନ୍ତୁ ଦୁଃଖର କଥା ଯେ ଏଇଟା ମନ୍ଦିର ନୁହଁ, ଏଇଟା ଗୋଟେ ମଣ୍ଡପ। ତେଣୁ ମଣ୍ଡପ ସବୁବେଳେ ବନ୍ଦ ହେଇଥାଏ। ମା କେବଳ କାଳୀ ପୂଜା ଯେଉଁ ଆସେ, ସେଇଥିରେ ହିଁ ତିଆରି ହୁଅନ୍ତି ମେଢ଼, ସେଇଥିରେ ହିଁ ପୂଜା ପାଆନ୍ତି। ତାଙ୍କ ମଣ୍ଡପ ସବୁବେଳେ ହିଁ ବନ୍ଦ ରହିଥାଏ। ଦେଖନ୍ତୁ ତାଙ୍କର କବାଟ, ଯେଉଁ ଡୋର୍, ସେଇଟା ତାଙ୍କର ଫାଟକ। ତେଣୁ ସେଇଟା ସବୁବେଳେ ବନ୍ଦ ଥାଏ। ମା ସେଇଟାକୁ ହିଁ ଭାବନ୍ତି କି କାହିଁକି ବନ୍ଦ ରହିଛି, ମୁଁ କାହିଁକି ଦର୍ଶନ ପାଉନି। କିନ୍ତୁ ଆଜି ସେଇଟା ମା ବୋଧେ କ୍ଲିଅର୍ କରିଦେଲେ କି ଏଠି ମୁଁ ରହୁଛି ଯେ, କିନ୍ତୁ ମଣ୍ଡପରେ ରହୁଛି, ଯେଉଁଟାକି କାଳୀ ପୂଜାରେ ହିଁ ପୂଜା ହୁଏ। ପାଖ ସାଇଡ଼୍ରେ ଅଛନ୍ତି। ମାଆଙ୍କର ଦର୍ଶନ ଆମେ କରିଲୁ। ଆସନ୍ତୁ କରିନେବା ମାଆଙ୍କର ଦର୍ଶନ। ଦେଖନ୍ତୁ, ଇଏ ହେଉଛନ୍ତି ମା କାତ୍ୟାୟନୀ। ଏଇ ଫଟୋ ଉଠ। ଆରେ, ଠିଆ ହଉନୁ ରେ, ତୋର ଫଟୋ ଉଠେଇବା କଣ୍ଡିସନ। ଇଏ ଲାଗୁଛି ମୋ ମଣ୍ଡପ ଭଳିଆ। ମଣ୍ଡପ ଭଳିଆ ଲାଗୁଛି। ଇଏ ପୁରା ଏମିତି।
ହେଲା।
ହ୍ୟାଲୋ, ଦେଖନ୍ତୁ, ଆମେ କାଳୀ ମନ୍ଦିରରୁ ଆସିକି ରିଙ୍ଗସ୍ ଖାଉଛୁ।
ଏବେ
ରହୁନୁ। ଚିପକୁଟ ଏଠି ବାହାରିଲା, ଆଉ ଗୋଟେ ବେଲୁନ ବାହାରିଲା। ମୁଁ ବେଲୁନ ଚିପକୁଟ।
କି? ଆରେ, ସ୍ମାଇଲିଟା ନାଇଁ?
ସ୍ମାଇଲ୍ ଟୟ, ସ୍ମାଇଲି ଚିପକୁଟ, ଗୋଟେ ବେଲୁନ ଗୋଟେ ଜିନିଷ କଲେ ଆପଣ ଦେଖିପାରିବେ।
ଠିକ ଅଛି, ଘରେ ଗଲେ ଦେଖିବା।
ବାଏ।
ବାଏ, ଏବେ ଖାଇଦିଅ ସବୁ। Yellow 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 toys ମିଳିଲା ତମର। ସେଟା କ'ଣ ମିଳିଲା ଦେଖିବା? ଏ ବି ସେଇ ସେମ୍ ନା? ଇଏ ଫ୍ଲାୱାର ମିଳିଲା, ଫ୍ଲାୱାର।
और कहाँ लगाएंगे?
ହ୍ୟାଲୋ, ଏବେ ଆମେ ଖାଉଛୁ ସବଜି, ବରା। ଅଧା ସରିଲାଣି। ସବଜି ଖାଉଛୁ। ଦେଖ, ସବଜି ମୁଁ ଲଗେଇଲି। ଦେଖ ମୋ ଭାଇକୁ। ମୋତେ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ମୋ ଭାଇ କ'ଣ କଲା। ଆପଣ ଦେଖିପାରୁଥିବେ, ମୋ ଖାଇବା ସରିଲା। ତାପରେ ଏବେ ଆମ ହାତ ଦେଇଦେବା।
ये देखो, वो बोतल में एक बॉल रख देना, उसके जब तक वो उड़ेगा, जब तक वो साइड में उठ जाएगा।
क्या बोले तू?
साइड में उठ जाएगा वो, उसके ऊपर मछली लगी। और भी
ଏଇସା ପଙ୍ଖା ବି ପଳେଇଲା। ଡ୍ରଇଂ ଟିକେ କରିବ ନା? ଡ୍ରଇଂ ଆପେଲ ବଢ଼ିଆ ବନାଏ ନା ଇଶା? ଆଉ ଏଇ ଯେଉଁ ଶାଗ ଦେଖିପାରୁଛନ୍ତି, ଏ ଶାଗ ନା ଆମେ ଲଗେଇଛୁ ନା ଆମେ ଏହାର ପାଣି ଦେଇଛୁ, କିନ୍ତୁ ଏତେ ବଢ଼ିଆ ଶାଗ ଦେଖିକି ଇଚ୍ଛା ହେଲା ଆଜି ଶାଗ ବନେଇବା ପାଇଁ। ତ ମା ଆଉ ମୁଁ ଆମେ ତୋଳୁଛୁ ଶାଗ। ଦେଖିବା ଶାଗଟା କେମିତି ଟେଷ୍ଟ ଲାଗୁଛି। ଆପେ ଆପେ ଉଠିଛି ଗଛଟା ଘର ଆଗ ସାମ୍ନାରେ। ତେଣୁ ଦେଖିବା କେମିତି ଲାଗୁଛି ମାଛ ଶାଗ ଭଜା। ସବୁ ତୋଳିକି ଶାଗ ଗଛଟାକୁ ପୁରା ଶେଷ କରିଦେଲୁ। ଦେଖିବା ଶାଗ କେମିତି ଲାଗୁଛି ବନେଇକି। ଏବେ ମୁଁ ଏହାକୁ ଧୋଇଦେବି ଶାଗଟାକୁ, ଆଉ ଧୋଇ ସାରିଲା ପରେ ୟାକୁ ଭାଜିବା। ଆଜିର ବ୍ଲଗ୍ ଶିବାଶିଷ ବନେଇଛନ୍ତି, ତ ତାଙ୍କ ପାଇଁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ସେପଟେ ମୁଁ ଭାତ ବସେଇ ଦେଇଛି, ଡାଲି ଆଳୁ ସିଝେଇ ଦେଇଛି, ଆଳୁ ଭର୍ତ୍ତା, ଶାଗ ମୁଁ କାଟିଦେଲି। ଏହାକୁ ଏବେ ଆମେ ଭାଜିବା। ରସୁଣ ମୁଁ ଛୁଙ୍କ ଦେଇ ଦେଇଛି, ରସୁଣ ଛେଞ୍ଚିକି ଏବେ ରସୁଣ ଭାଜିଗଲାଣି। ଏବେ ଶାଗ ଆମେ ଆଡ଼୍ କରିବା ଏଥିରେ। ତେଣୁ ଶାଗ ଭଜା ସହିତ ଡାଲି, ଆଳୁ ଭର୍ତ୍ତା ଆଉ ଆମ୍ବ, ଏହା ହିଁ ମୋର ଆଜି ରେସିପି ମେନୁ ହୋଇଛି। ତ ଶାଗ ଭଜା ବହୁତ ଟେଷ୍ଟି ଥିଲା। ତେଣୁ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ବ୍ଲଗ୍ରେ ଜଣେଇବେ କମେଣ୍ଟ କରିକି। Bye, thank you.